ପୁଣି ରିମାଣ୍ଡରେ ଗଲା ପାକିସ୍ତାନୀ ଗୁପ୍ତଚର ତଥା ହରିୟାଣାର ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ପାକିସ୍ତାନ ପାଇଁ ଗୁପ୍ତଚର କାମ କରୁଥିବା ଅଭିଯୋଗରେ ଗିରଫ ହୋଇଥିବା ଜ୍ୟୋତିର 5 ଦିନିଆ ରିମାଣ୍ଡ ଶେଷ ହେବା ପରେ ଆଜି ପୁଣି ଥରେ ତାକୁ କୋର୍ଟରେ ହାଜର କରାଯାଇଥିଲା। ହରିୟାଣାର ହିସାର ପୋଲିସ ଜ୍ୟୋତିକୁ କୋର୍ଟରେ ହାଜର କରିଥିଲା, ଯାହାପରେ କୋର୍ଟ ପୁଣି ଥରେ ଜ୍ୟୋତିକୁ 4 ଦିନିଆ ରିମାଣ୍ଡରେ ପଠାଇଛନ୍ତି। ତେବେ ଏହି 5 ଦିନର ଜେରା ଭିତରେ ଜ୍ୟୋତି ଓଗାଳିଛି ସାଙ୍ଘାତିକ ତଥ୍ୟ। ହଁ ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁର ପରବର୍ତ୍ତୀ ତନାଘନାରେ ଦେଶରୁ ଧରାପଡ଼ିଛନ୍ତି 10ରୁ ଅଧିକ ଗୁପ୍ତଚର, ଯେଉଁମାନେ କି ପାକିସ୍ତାନ ପାଇଁ କାମ କରୁଥିଲେ। ଆଉ ଏହା ଭିତରେ ରହିଛି ୟୁଟ୍ୟୁବର ତଥା ଟ୍ରାଭେଲ ବ୍ଲଗର ଜ୍ୟୋତି ମାଲହୋତ୍ରା। ଜ୍ୟୋତିକୁ ନେଇ ଅଧିକ ଚର୍ଚ୍ଚା ହେବାର କାରଣ ହେଉଛି ଯେ ସେ ବାରମ୍ବାର ପାକିସ୍ତାନ ଯାଇଥିଲା ଏବଂ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଯୋଗାଯୋଗରେ ରହି ଭାରତର ତଥ୍ୟ ଶତ୍ରୁ ଦେଶ ହାତରେ ଟେକି ଦେଉଥିଲା। ଭାରତରେ ଥିବା ପାକିସ୍ତାନ ଦୂତାବାସର ଜଣେ ଅଧିକାରୀ ସହ ଜ୍ୟୋତିର ସମ୍ପର୍କ ଥିଲା। ଗୁପ୍ତ ସୂଚନା ଦେବା ପାଇଁ ଜ୍ୟୋତି ହ୍ୱାଟ୍ସଆପ୍, ସ୍ନାପଚାଟ୍ ଓ ଟେଲିଗ୍ରାମ ଭଳି ଆପ୍ ବ୍ୟବହାର କରୁଥିଲା। ଏପରିକି ଜ୍ୟୋତି ଜଣେ ପାକିସ୍ତାନୀକୁ ବାହା ହେବାକୁ ଚାହୁଁଥିଲା ବୋଲି ମଧ୍ୟ ଖବର ଆସିଛି। ତେବେ ଆଜି ଶୁଣାଣି ସମୟରେ କୋର୍ଟ ପୋଲିସକୁ ଜ୍ୟୋତିର ଡାକ୍ତରୀ ରିପୋର୍ଟ ବିଷୟରେ ପଚାରିଥିଲେ ଏବଂ କାଗଜପତ୍ର ଦେଖିଥିଲେ। ହିସାର ପୋଲିସ କୋର୍ଟରୁ ପୁଣି 4 ଦିନିଆ ରିମାଣ୍ଡ ଆବେଦନ କରିଥିବା ବେଳେ ଅଦାଲତ ଏଥିପାଇଁ ଅନୁମତି ଦେଇଥିଲେ। କୋର୍ଟରେ ପୋଲିସ କହିଛି, ଜ୍ୟୋତିର ଫୋନ୍ ଏବଂ ଲାପଟପ୍ ସହିତ ତା ବ୍ୟାଙ୍କ ଆକାଉଣ୍ଟର ଫରେନ୍ସିକ୍ ବିବରଣୀ 2 ଦିନ ମଧ୍ୟରେ ଉପଲବ୍ଧ ହେବ ଏବଂ ଏ ସମ୍ପର୍କରେ ତାକୁ ପଚରାଉଚରା କରାଯିବାର ଆବଶ୍ୟକତା ରହିଛି। ଜ୍ୟୋତି ଦେଶର ଅନେକ ରାଜ୍ୟକୁ ଯାଇ ଭିଡିଓ କରିଛି, ତେଣୁ ସେସବୁ ରାଜ୍ୟର ପୋଲିସ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି। ଆବଶ୍ୟକ ହେଲେ ଜ୍ୟୋତିକୁ ସେଠାକୁ ନେଇ ପଚରାଉଚରା କରିବାକୁ ପଡ଼ିପାରେ। କୋର୍ଟ ଏଥିପାଇଁ ଅନୁମତି ଦେଇସାରିଛନ୍ତି। ଏହି 4 ଦିନ ଭିତରେ ଜ୍ୟୋତିଠାରୁ ଅଧିକ ତଥ୍ୟ ବାହାର କରିବ ହିସାର ପୋଲିସ। ତାଠାରୁ ଓଗାଳିବ ଆହୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପାକିସ୍ତାନୀ ଏଜେଣ୍ଟଙ୍କ ସହିତ ଜ୍ୟୋତିର କେମିତି ଲିଙ୍କ ଥିଲା, କେଉଁ କେଉଁ ତଥ୍ୟ ସେ ପାକିସ୍ତାନକୁ ଦେଇଛି, କେମିତି ସେମାନଙ୍କ ସହିତ ସମ୍ପର୍କରେ ଆସିଥିଲା, ଏସବୁ ତଥ୍ୟ ଓଗାଳିବ ହରିୟାଣାର ହିସାର ପୋଲିସ। ତେବେ ପୋଲିସର କହିବା କଥା ହେଲା ଯେ ପଚରାଉଚରା ସମୟରେ ଜ୍ୟୋତି ଅନେକ ପ୍ରଶ୍ନର ଉତ୍ତର ଦେବାକୁ ଏଡ଼ାଇ ଯାଉଥିଲା। ଯେତେବେଳେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଥିଲା, ଜ୍ୟୋତି ଜଣେ ପାକିସ୍ତାନ ଗୁପ୍ତଚର ବା ଆଇଏସ୍ଆଇ ଅଧିକାରୀ ସହ ଯୋଗାଯୋଗରେ ଥିଲା। ଜ୍ୟୋତିର ତିନିଟି ମୋବାଇଲ ଫୋନ୍ ଏବଂ ଲାପଟପ୍ର ଫରେନ୍ସିକ୍ ରିପୋର୍ଟ 2 ଦିନ ମଧ୍ୟରେ ଆସିବ। ପରବର୍ତ୍ତୀ 4 ଦିନର ରିମାଣ୍ଡ ମଧ୍ୟରେ ପୋଲିସ ତାକୁ ଫରେନ୍ସିକ୍ ରିପୋର୍ଟ ସହିତ ସାମ୍ନା କରିବ। ତେଣୁ ଅଧିକ ତଦନ୍ତ ପାଇଁ ଜ୍ୟୋତିକୁ ପୁଣି ଥରେ ରିମାଣ୍ଡରେ ନିଆଯାଇଛି। ପୋଲିସର କହିବା ଅନୁସାରେ ଜ୍ୟୋତି ସବୁକିଛି ଜାଣିଥିଲେ ମଧ୍ୟ ସେ ପାକିସ୍ତାନୀ ଗୁଇନ୍ଦା ଅଧିକାରୀ ସହ ଯୋଗାଯୋଗରେ ଥିଲା। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ହରିୟାଣା ହିସାରର 33 ବର୍ଷୀୟା ୟୁଟ୍ୟୁବର ଏବଂ ଟ୍ରାଭେଲ ବ୍ଲଗର ଜ୍ୟୋତି ମାଲହୋତ୍ରାକୁ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ ଭାରତରେ ଗୁପ୍ତଚର ବୃତ୍ତି କରିବା ଏବଂ ସମ୍ବେଦନଶୀଳ ସୂଚନା ସେୟାର କରିବା ଅଭିଯୋଗରେ ମେ 17 ତାରିଖରେ ଗିରଫ କରାଯାଇଥିଲା। Bureau report, Odisha Bhaskar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.